ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଏଜବାଷ୍ଟନରେ ଦ୍ୱିତୀୟ ଟି-20ରେ ଘରୋଇ ଟିମ୍କୁ 49 ରନ୍ରେ ହରାଇଛି ଭାରତ। ଟିମ୍ ଇଣ୍ଡିଆର 171 ରନ୍ ଟାର୍ଗେଟକୁ ପିଛା କରୁଥିବା ବ୍ରିଟିଶ ବାହିନୀ 121 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତର ବୋଲିଂ ଆଗରେ ଇଂଲଣ୍ଡ ଟିମ୍ ତିଷ୍ଠି ପାରିନଥିଲା। 20 ଓଭର ଖେଳି ପାରିନଥିଲା ଇଂଲଣ୍ଡ। ଭୁବନେଶ୍ୱର କୁମାର ତିନିଟି ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ଚହଲକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ 8 ୱିକେଟ୍ ହରାଇ 170 ରନ୍ କରିଥିଲା। ରବୀନ୍ଦ୍ର ଜାଡେଜା 29ଟି ବଲ୍ରୁ 46 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 31 ଏବଂ ରିଷଭ ପନ୍ତ 26 ରନ୍ କରିଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବିଜୟର ଶ୍ରେୟ, କ୍ରେଡିଟ୍ ଆପଣ ବୋଲରଙ୍କୁ ଦେବେ?
ଦେଖନ୍ତୁ, ବିଜୟର ଶ୍ରେୟ ମୁଁ ଏଇଟା ଗୋଟେ ଟୋଟାଲ ଟିମ୍ ଇଫୋର୍ଟ। ଆପଣଙ୍କର ବ୍ୟାଟିଂ ବେଳେ ରୋହିତ ଶର୍ମା, ରିଷଭ ପନ୍ତ, ତାପରେ ପଛକୁ ରବୀନ୍ଦ୍ର ଜାଡେଜା ଗୋଟେ ଭଲ ବ୍ୟାଟିଂ 46 ରନ୍ କରିଥିଲେ ଏବଂ ପର ଅବସ୍ଥାରେ ଯେଉଁଭଳି ଢଙ୍ଗରେ ବୋଲର୍ସ ମାନେ ବୋଲିଂ କଲେ, ଖାସ କରି ଭୁବନେଶ୍ୱର କୁମାର କୁହନ୍ତୁ, ବୁମରା କୁହନ୍ତୁ, ତାପରେ ୟୁଜବେନ୍ଦ୍ର ଚହଲ, ଗୋଟେ ବୋଲିଂ ୟୁନିଟର ସଫଳତା ଦେଖିବାକୁ ମିଳିଲା। ସେଥିପାଇଁ ଗୋଟେ 170 ରନ୍ କରିଥିଲେ ବି ଗୋଟେ 49 ରନ୍ର ଗୋଟେ ବୃହତ ବ୍ୟବଧାନରେ ଭାରତ ଜିତି ପାରିଛି ଏବଂ ସିରିଜକୁ ସିଲ୍ କରିଛି ନିଜ ସପକ୍ଷରେ।
ଶ୍ରୀଯୁକ୍ତ ବେହେରା, ମୁଁ ଏଥିପାଇଁ କ୍ରେଡିଟ୍ କଥା ଉଠେଇଲି କାରଣ ସେତିକି ବି ବିଶାଳ ଟାର୍ଗେଟ ଟିମ୍ ଇଣ୍ଡିଆ ଦେଇନଥିଲା। ଯଦି ଏଠି ବୋଲର ମାନେ ଇଂଲଣ୍ଡର ଯେଉଁ ବ୍ୟାଟର ଅଛନ୍ତି ତାଙ୍କୁ ଚାପଗ୍ରସ୍ତ ନ କରିପାରିଥାନ୍ତେ, ଚାପରେ ନ ପକାଇଥାନ୍ତେ, ଆଜି ବିଜୟ ଭାରତ ଖାତାକୁ ଆସିନଥାନ୍ତା।
ନିଶ୍ଚିତ ବୋଲର ମାନେ ବେଶ ପ୍ରଭାବୀ ବୋଲିଂ କରିଥିଲେ। ମୁଁ ଯୋଉ ଭଳିଆ କହୁଛି, ଇକୋନୋମିକ ରେଟ୍ ମଧ୍ୟ ବେଶ କମ ରନ୍ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ୱିକେଟ ମଧ୍ୟ ଅକ୍ତିଆର କରିଥିଲେ। ବୁମରା କୁହନ୍ତୁ, ଭୁବନେଶ୍ୱର କୁମାର କୁହନ୍ତୁ ଏବଂ ଚହଲ କରନ୍ତୁ। ସବୁଠୁ ବଡ କଥା ହେଲା, ଭାରତ ନିକଟରେ ତିନି ତିନି ଜଣ ଷ୍ଟ୍ରାଇକ୍ ବୋଲର ଏଇ ମ୍ୟାଚରେ ଦେଖିବାକୁ ମିଳିଥିଲା।
କିନ୍ତୁ ଆଜି ବି ତ ଆଶା ଥିଲା ବିରାଟ କୋହଲି କିଛି କମାଲ କରିବେ, କିନ୍ତୁ ଗୋଟେ ରନ୍ ହିଁ ମିଳିଲା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଟିମ୍ ଇଣ୍ଡିଆ ଖେଳୁଛି, ଗୋଟେ ଦଳଗତ ଭାବରେ ଖେଳୁଛି, ତେଣୁ ବର୍ତ୍ତମାନ କାହା ଉପରେ ଡିପେଣ୍ଡାଣ୍ଟ ନାହିଁ ଟିମ୍। ତେଣୁ ବିରାଟ କୋହଲି ପରଫର୍ମ କଲେ ନ କଲେ ବି ଟିମ୍ ଇଣ୍ଡିଆ ଭଲ କରିବ ଏବଂ ଯୋଉଭଳି ଭାବରେ ପରୀକ୍ଷା ନିରୀକ୍ଷା ଚାଲିଛି, ମୁଁ ଭାବୁଛି ଯୋଉ ନିର୍ଯାସ ବାହାରିବ, ୱାର୍ଲଡ କପ୍ ପୂର୍ବରୁ ଗୋଟେ ଶ୍ରେଷ୍ଠ ଦଳ ଭାରତ ପୁଟ୍ କରିବ ଟି-20ରେ।
ଓକେ, ଆଉ ଅଳ୍ପ ସମୟ ଭିତରେ କେମିତି ଟିମ୍ ଇଣ୍ଡିଆ ନିଜକୁ ସଳଖଉଛି ତା ବି ଗୋଟେ ପ୍ରଶ୍ନ ରହିବ ଏବଂ ତାରି ଭିତରେ ଇଏ ସଫଳତାକୁ ନିହାତି ଏକ ଐତିହାସିକ ମୁହୂର୍ତ୍ତ ବୋଲି ଧରାଯିବ, ଯେତେବେଳେ ଟି-20 ସିରିଜକୁ ଭାରତ ଜିତି ନେଇଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।